ଆମ୍ବୁଲାନ୍ସ ଭିତରେ ଚାଲିଛି 2 ନମ୍ବର ଧନ୍ଦା। ରୋଗୀଙ୍କ ସେବା ପାଇଁ ଆମ୍ବୁଲାନ୍ସକୁ ରଖାଯାଇଥିବା ବେଳେ ଆମ୍ବୁଲାନ୍ସ ଭିତରେ କିନ୍ତୁ ଚାଲିଛି ଏଭଳି କିଛି ଅସଭ୍ୟ କାର୍ଯ୍ୟ, ଯାହାକୁ ଆମେ ଆପଣଙ୍କୁ କହିବାକୁ ମଧ୍ୟ ଲାଜ ଲାଗୁଛି। ସେପଟେ ଆମ୍ବୁଲାନ୍ସ ନଯାଇ ରୋଗୀ ମରିଯାଉଥିବା ବେଳେ ଏପଟେ କିନ୍ତୁ ଆମ୍ବୁଲାନ୍ସକୁ ସଜେଇ ଦେଉଛନ୍ତି ନିଜ ନିଜ କିଚେନ୍ ଆଉ ବେଡରୁମ୍, ଆଉ ଆମ୍ବୁଲାନ୍ସ ଭିତରେ ଖଟ ପକାଇ କରୁଛନ୍ତି ଏମିତି କିଛି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଅନ୍ଧାର ରାତିରେ ଆମ୍ବୁଲାନ୍ସ ଭିତରେ ହେଉଛି 2 ନମ୍ବର ଧନ୍ଦାର କାରବାର। ଏପଟେ ରାତି ବଢ଼ିବା ସାଙ୍ଗକୁ ରୋଗୀ ସେବା ପାଇଁ ଆସୁଥିବା ଆମ୍ବୁଲାନ୍ସର ବଦଳି ଯାଉଛି ରୂପ। ଆଉ ଯେଉଁଥିରେ ରୋଗୀ ବସି ହସ୍ପିଟାଲକୁ ଯିବା କଥା, ସେ ଆମ୍ବୁଲାନ୍ସ ବ୍ୟବହାର ହେଉଛି ଲୋକଙ୍କ ବ୍ୟକ୍ତିଗତ କାମରେ। ଜରୁରୀକାଳୀନ ସମୟରେ ରୋଗୀ ସେବା କରିବା ପାଇଁ ଆମ୍ବୁଲାନ୍ସ ବ୍ୟବହାର ପାଇଁ ଥିବାବେଳେ ଏବେ ଆମ୍ବୁଲାନ୍ସରେ ବୁହା ହେଉଛି ରାସନ ସଉଦା ଆଉ ବସ୍ତା ବସ୍ତା ଚାଉଳ। ଏପଟେ ରୋଗୀ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିବା ବେଳେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ, କିନ୍ତୁ ଏପଟେ ସେହି ଆମ୍ବୁଲାନ୍ସକୁ ନେଇ ବ୍ୟବହାର କରାହେଉଛି ଚାଉଳ ବୋହିବା କାମରେ। ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ବଡ଼ବିଲ ସହରରେ। ସୂଚନା ଅନୁଯାୟୀ, କେଉଁଝର ଜିଲ୍ଲା ବଡ଼ବିଲ ସହରର ବଡ଼ବିଲ ସବ୍ ଜେଲର ରୋଗୀ ସେବା ଲାଗି ଥିବା ଆମ୍ବୁଲାନ୍ସରେ ରାସନ ସାମଗ୍ରୀ ବୁହା ହେଉଥିବା ଦେଖାଯାଉଛି। ଏହି ଆମ୍ବୁଲାନ୍ସରେ ରୋଗୀକୁ ନେବା ଆଣିବା କରିବା କଥା, ହେଲେ ଜେଲର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ସେହି ଆମ୍ବୁଲାନ୍ସରେ ବର୍ତ୍ତମାନ ଏହି କାମ ଲାଗିଛି। ତେବେ ଏ ଘଟଣା ସମ୍ପର୍କରେ ଜେଲର ମ୍ୟାଡ଼ାମଙ୍କୁ ପଚାରିବାରୁ ଆମ୍ବୁଲାନ୍ସରେ ରାସନ ସାମଗ୍ରୀ ବୋହି ଆଣିଲେ କ'ଣ ଅସୁବିଧା ହେଉଛି ବୋଲି କହି ନିଜର ଯୁକ୍ତି ରଖିବାରେ ଲାଗିଛନ୍ତି।
ଏ OD 05 AT 4290, ଆପଣଙ୍କର ଆମ୍ବୁଲାନ୍ସଟା ବୋଧେ ଜେଲର?
ହଁ, ଜେଲର ତ ଆମ୍ବୁଲାନ୍ସ ଗୋଟେ ଅଛି, କିନ୍ତୁ ନମ୍ବରଟା ମୋର ଠିକ ମନେ ନାହିଁ, କୁହନ୍ତୁ।
ନାଇଁ ତ, ସେଇ ଆପଣଙ୍କର ଜେଲର ଯୋଉ ଆମ୍ବୁଲାନ୍ସରେ ଚାଉଳ ବୁହା ହଉଛି ଆଜି।
ଚାଉଳ?
ଆଜ୍ଞା, ଚାଉଳ ଫାଉଳ ବୁହା ହେଇଛି।
କହିଥିଲି ତ ଆସିବା ପାଇଁ, ଚାଉଳ ଆଣିବା ପାଇଁ।
ଆଜ୍ଞା?
ଆମ୍ବୁଲାନ୍ସରେ ମୁଁ ତ କହିଥିଲି ଚାଉଳ ଆଣିବା ପାଇଁ, ଆମ୍ବୁଲାନ୍ସରେ ଆଣିଛନ୍ତି କି?
ହଁ, ଚାଉଳ ଆଣିବା ପାଇଁ ଆପଣ କହିଥିଲେ ଆମ୍ବୁଲାନ୍ସରେ।
ନାଇଁ, ଚାଉଳ ଆସିବାର ଥିଲା, ଆମ୍ବୁଲାନ୍ସରେ ଆଜି ଆଣିଛନ୍ତି କି? ହେଇଥିବ, ଆଣିଥିବେ।
ହଁ, ସେଇଟା ଯେ ତ ଆମ୍ବୁଲାନ୍ସରେ ଚାଉଳଟା ଆଣି ହେବ କି?
ଆଣିଥିବେ।
ଏଟା ଜେଲ ପାଇଁ।
କଣ ଅସୁବିଧା ହେଇଛି?
କିଛି ଅସୁବିଧା ନାହିଁ ତେବେ?
ନାଇଁ ତ, ଆମ୍ବୁଲାନ୍ସ ଦିଆହେଇଛି ଆମ ଅଫିସ ପାଇଁ, ଆମ ପର୍ସନାଲ ୟୁଜ ପାଇଁ ଦିଆଯାଇଛି।
ହଁ, ପର୍ସନାଲ ୟୁଜ ପାଇଁ ସେଥିରେ ଚାଉଳଟା ବୁହା ଯାଇ ପାରିବ ତେବେ, ନାଇଁ?
ଯେତେବେଳେ ଶୁଣନ୍ତୁ, ସିଏ ଆମର ଆମ୍ବୁଲାନ୍ସ ନେଇକି ଯାଇଥିଲେ, ଆମର ଷ୍ଟାଫ ଯାଇଛନ୍ତି ନା ଆଜି ହସ୍ପିଟାଲ।
ହୁଁ ହୁଁ
ତ ନେଇକି ଯାଇଥିଲେ, ମୁଁ ତାଙ୍କୁ ଚାଉଳ ଆଣିବା ପାଇଁ କହିଥିଲି, ସେ ବୋଧହୁଏ ସେ ଆମ୍ବୁଲାନ୍ସରେ ନେଇ ଆସିଥିବେ, ଆଉ ନ ଆସିକିରି ଅଫିସ ଆସିକିରି ଗାଡି ନ ନେଇକିରି ସେ ଗାଡିରେ ନେଇ ଆସିଥିବେ।
ଓ ନାଇଁ, ଆମେ ଯାହା ଶୁଣିଛୁ କି ତିନି ତିନିଟା କଣ୍ଟ୍ରାକ୍ଟର କାମ କରୁଛନ୍ତି ଜେଲରେ।
ହଁ।
ସେଇମାନେ ହିଁ ସେଟା ୟୁଜ କରୁଛନ୍ତି ବୋଲିକି କାଇଁ।
ନାଇଁ, ସେମାନେ କାହିଁକି ୟୁଜ କରିବେ? ସେମାନେ ତ ୟୁଜ କରୁନାହାନ୍ତି।
ହଉ।
ସେମାନେ ୟୁଜ କରିବାର କିଛି ରିଜନ ନାହିଁ।
ନାଇଁ, ସେଇଟା ତ ଆମ୍ବୁଲାନ୍ସରେ ଚାଉଳ ଫାଉଳ, ସେଇଟା ଆମର ଏବେ ଦୃଷ୍ଟିକୁ ଆସିଲା ତ, ସେଇଥିପାଇଁ ଆପଣ ଜେଲର ମ୍ୟାଡମକୁ ପଚାରିଦେବା ଆଉ ତେବେ ଆପଣ କହିଛନ୍ତି ନା।
ସେଥିରେ କିଛି ଅସୁବିଧା ନାହିଁ, ମାନେ ପଚାରିବାରେ କିଛି ପ୍ରୋବ୍ଲେମ ନାହିଁ, ପଚାରିଲେ ଠିକ ଅଛି। ସେ ବୋଧେ ସେଇଥିପାଇଁ ନେଇ ଆସିଥିବେ, ମୁଁ ତାଙ୍କୁ କହିଥିଲି ଆଣିବା ପାଇଁ, ସେ ଯାଇଥିଲେ ହସ୍ପିଟାଲ, ବୋଧେ ସେ ରିଟର୍ନ ଆସିଲା ବେଳେ ନେଇ ଆସିଥିବେ ଆଉ।
ତେବେ ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ କହୁଛନ୍ତି ମ୍ୟାଡ଼ାମ ଜଣକ? ମ୍ୟାଡ଼ାମକୁ ଆମ୍ବୁଲାନ୍ସରେ ଚାଉଳ ବୋହିବା କଥା ପଚାରିବାରୁ ମ୍ୟାଡ଼ାମ ସିଧା ସିଧା କହୁଛନ୍ତି, ଏ ଆମ୍ବୁଲାନ୍ସ ମୁଁ ଚାଉଳ ଆଣିବାକୁ ପଠେଇଛି, ଆଉ ଯଦି ଏ ଆମ୍ବୁଲାନ୍ସରେ ଚାଉଳ ବୁହା ହୁଏ ତାହେଲେ କିଛି ବି ଅସୁବିଧା ହେବ ନାହିଁ। କେବଳ ସେତିକି ନୁହେଁ, ଏ ଆମ୍ବୁଲାନ୍ସ କୁଆଡ଼େ ତାଙ୍କର ପର୍ସନାଲ ଆମ୍ବୁଲାନ୍ସ, ଆଉ ସେ ତାଙ୍କୁ ଯେମିତି ପାରିବେ ସେମିତି ବ୍ୟବହାର ମଧ୍ୟ କରିପାରିବେ। ବଡ଼ବିଲ ଉପ କାରାଗାରରେ ବନ୍ଦୀଙ୍କ ରାସନ ସାମଗ୍ରୀ ଓ ଜିନିଷପତ୍ର ନେବା ଆଣିବା ପାଇଁ 3 ଜଣ କଣ୍ଟ୍ରାକ୍ଟର ଅଛନ୍ତି, ହେଲେ ଠିକାଦାର ପ୍ରୀତି ଲାଗି ଏହି ଆମ୍ବୁଲାନ୍ସ ଏବେ ମାଲ ବୋହୁଛି।
ଦେଖନ୍ତୁ, ଇଏ ଏକ ଅପରାଧିକ ଘଟଣା, ଆମେ ୟାକୁ ସାଧାରଣ ଭାବରେ ଧରିବା ଉଚିତ ନୁହେଁ। Ambulance is meant for the transportation of the patients. ଆମ୍ବୁଲାନ୍ସଟାକୁ ତିଆରି ହେଇନି ବା ଆମ୍ବୁଲାନ୍ସ ଜେଲର ମ୍ୟାଡ଼ାମକୁ ଏଇଥିପାଇଁ ଦିଆ ହେଇନି ଯେ ସେ ତାଙ୍କର ଘରର ସଉଦା କିଣିବା ପାଇଁ ଯିବେ ବା କେହି ଯାଇକି ପାର୍ଟି ପିକନିକ୍ କରିବାକୁ ଯିବ। ଆମ୍ବୁଲାନ୍ସଟାକୁ ଦିଆହେଇଛି ଫର୍ ମେଡ଼ିକାଲ ପର୍ପସ୍। ତାକୁ ସେ ଯେଉଁଭଳିଆ କରୁଛନ୍ତି, it is a purely misuse.
ଆମେ ତ ଆଶ୍ଚର୍ଯ୍ୟ ହେଉଛୁ ଅନେକ ସମୟରେ ଯେ ଇଏ ଘଟଣା ଜିଲ୍ଲା ପ୍ରଶାସନ କେମିତି ଦେଖିପାରୁନାହାନ୍ତି ବା ଆମର ଅନରେବୁଲ ଜେଏମ୍ଏଫ୍ସିଙ୍କ ନଜରକୁ ବି କେମିତି ଯାଇନାହିଁ, ବୋଧେ ଜାଣିନାହାନ୍ତି। ନଚେତ୍ ଜେଏମ୍ଏଫ୍ସି ମଧ୍ୟ ଆ ଉପରେ ବହୁତ କଡ଼ା ପଦକ୍ଷେପ ନେଇପାରିବେ, ତାଙ୍କର ଇଏ ଅଧିକାର ରହିଛି। ଆମ୍ବୁଲାନ୍ସଟାକୁ ଏଇଭଳି ଭାବରେ ବ୍ୟବହାର କରିବା ଉଚିତ ନୁହେଁ।
ଆମ୍ବୁଲାନ୍ସ ରୋଗୀ ସେବା ପାଇଁ ଅଛି, ସେଥିରେ ଚାଉଳ ବୁହା ହେବାଟା ଠିକ୍ ନୁହେଁ କି ଅନ୍ୟ କୌଣସି ଜିନିଷ ବୁହା ହେବାଟା ଠିକ୍। ସେ ତ ଯେଉଁ ଧର ଅନ୍ତେବାସୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ପାଇଁ ତାଙ୍କୁ କଣ୍ଟ୍ରାକ୍ଟରକୁ ଦିଆଯାଇଥିବ, ସେ କଣ୍ଟ୍ରାକ୍ଟର ତାଙ୍କର ସେ ୱାର୍କ ଅର୍ଡ଼ରରେ କ'ଣ ଅଛି ସେଇଟା ଦେଖିବାକୁ ପଡ଼ିବ, କାହିଁକିନା ସେଥିର ଜେଲ୍ କର୍ମଚାରୀ କି ଜେଲ୍ର ଅଧିକାରୀ ଶେଷରେ ମୁଣ୍ଡ ଖେଳାଇବା କଥା ନୁହେଁ। ସେଟା ତ ଚାଉଳ ନେବା କଥା ନୁହେଁ। ଆମ୍ବୁଲାନ୍ସ ହେଉଛି ରୋଗୀ ସେବା ପାଇଁ।
ତେବେ ଦେଖିବାକୁ ବାକି ରହିଲା, ରୋଗୀ ସେବା ପାଇଁ ବ୍ୟବହୃତ ଏହି ଆମ୍ବୁଲାନ୍ସରେ ରାସନ ସାମଗ୍ରୀ ବୋହିବା କେତେ ଦୂର ଠିକ୍? ଏହି ପ୍ରଶ୍ନର ଉତ୍ତର ଜେଲରଙ୍କ ପାଖରୁ ବଡ଼ବିଲର ସାଧାରଣ ଲୋକେ ମାଗୁଛନ୍ତି। କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.